ହାଏ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଜାଣିବା, ଜିଓ ଦେଉଛି ଦିୱାଲି ଅଫର୍ ଦେଇଛି ଜିଓ, 75 GB data free. ଏଇଟା ଆପଣମାନେ କେମିତି କ'ଣ ପାଇବେ, ଫ୍ରି କି କିଛି ପଇସା ଲାଗିବ କି କ'ଣ, କେମିତି କ'ଣ କଲେ 75 GB data ଆମକୁ ଜିଓ ଦେବ, ଏଇଟା ଆଜି ଆମେ ଏ ଭିଡ଼ିଓରେ ଜାଣିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏତେ ବଡ଼ ଚାନ୍ସ ତ ଜିଓ କେବେ ଦେବନି। ପୁରା ବିଲକୁଲ ମାଗଣାରେ 75 GB data କେବେ ଜିଓ ଦେବନି। ତା ପାଇଁ କିଛି କ୍ରାଇଟେରିଆ ରହିଛି। କ'ଣ କଲେ 75 GB data ଫ୍ରିରେ ମିଳିବ, ସେଇଟା ଜାଣିବା। ତ କ'ଣ କଲେ ମିଳିବ ନା, ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଶୋ କରୁଛି। ଆକ୍ଚୁଆଲି ଜିଓ ଗୋଟେ ନୂଆ ପ୍ଲାନ୍ ଲଞ୍ଚ କରିଛି ଦିୱାଲିରେ। ଗୋଟେ ବର୍ଷ ପାଇଁ ରିଚାର୍ଜ କଲେ, 2999 ଟଙ୍କାରେ ଗୋଟେ ବର୍ଷ ପାଇଁ ରିଚାର୍ଜ କଲେ ଆପଣମାନଙ୍କୁ ଡେଲି 2 GB data ଏବଂ ତା ସହିତ ଏକ୍ସଟ୍ରା 75 GB data ଫ୍ରିରେ ମିଳିବ। ତ ଏଇ ଯେଉଁ 2999 ଟଙ୍କା ଆପଣମାନେ ରିଚାର୍ଜ କରିବେ, ଏଇଟା ଆପଣମାନଙ୍କୁ କୁପନ୍, ମାନେ କୁପନ୍ ମିଳିବ। ମିନ୍ତ୍ରାରୁ ଗୋଟେ କୁପନ୍, ଆଜିଓରୁ ଗୋଟେ କୁପନ୍, ଏମିତି କୁପନ୍ ମିଳିକି ଆପଣଙ୍କର ପାଖାପାଖି 3000 ଟଙ୍କା ଯାକେ କୁପନ୍ ମିଳିଯିବ। ତ ରିଚାର୍ଜଟା ପୁରା ଫ୍ରି ହେଇଗଲା, ତା ସହିତ 75 GB data ବି ଫ୍ରିରେ ମିଳିଲା। ତ ଏଇଭଳିଆ ରୁଲ୍ ରହିଛି ଜିଓର। ଯଦି ଆପଣମାନେ ଏଇଟା ଚେକ୍ କରିବାକୁ ଚାହୁଁଛନ୍ତି, ରିଚାର୍ଜ କରିବାକୁ ଚାହୁଁଛନ୍ତି, ମାଇ ଜିଓର ଅଫିସିଆଲ ୱେବସାଇଟ୍ରେ ଯାଇ ଚେକ୍ କରିପାରିବେ କିମ୍ବା ମାଇ ଜିଓ ଆପ୍ରେ ଚେକ୍ କରିପାରିବେ। ପ୍ଲାନ୍ଟିକୁ ଚେକ୍ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ରିଚାର୍ଜ କରି। ଆଜିର ଭିଡ଼ିଓଟିକୁ ଏଇଠି ମୁଁ ଏଣ୍ଡ କରୁଛି। ଦେଖା ହେବା ପୁଣି ପରବର୍ତ୍ତୀ ଭିଡ଼ିଓରେ। ଆପଣମାନଙ୍କୁ କେଉଁ କଣ୍ଟେଣ୍ଟର ଭିଡ଼ିଓ ଦରକାର, ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଟ୍ରାଏ କରିବି ଆପଣମାନଙ୍କ ପାଇଁ ଭିଡ଼ିଓ କରିବା ପାଇଁ।